ମୁଁ ଆଜି ଆପଣମାନଙ୍କ ପାଇଁ ମାତ୍ର ଅଧା ଛୋଟ ଚାମଚ ତେଲରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସକାଳ ଜଳଖିଆରେ ବହୁତ କମ୍ ସମୟରେ କିଛି ହେଲ୍ଦି ଆଉ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି କି ଇଭିନିଂରେ କିଛି ଚଟପଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଜଳଖିଆକୁ ମାତ୍ର 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏ ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ 1 କପ୍ ସୁଜି ଦେଉଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ସୁଜିରେ ଅଧା କପ୍ ଦହି ଦେଉଛି। ଆପଣ ଅଧା କପ୍ରୁ 1 କପ୍ ଯାକେ ଦହି ଦେଇପାରିବେ, ବେଶୀ ଖଟା ଦହି ନେବେନି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ ଚିଲି ଫ୍ଲେକ୍ସ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଛି। ଆ ଜାଗାରେ ଆପଣ ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ବ୍ୟାଟରକୁ ଆପଣ ବେଶୀ ପତଳା ବନେଇବେନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ କଭର କରି ବ୍ୟାଟରକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି 2ଟା ସିଝା ଆଳୁ ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ମୁଁ ଏଥିରେ ଏବେ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଆ ଜାଗାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଇଏ ଏଠି ଅପସନାଲ ଅଛି, କାରଣ ଆମେ କଞ୍ଚା ଲଙ୍କାକୁ କାଟିକି ପକାଇଛେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଉଛି। ଆ ଜାଗାରେ ଆପଣ ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଆଳୁକୁ ଚକଡ଼ିକି ଭଲ ଭାବେ ମିକ୍ସ କରିଦେବା। ଆପଣ ଟମାଟୋ ଜାଗାରେ ଟମାଟୋ କେଚପ୍ ପକାଇ ପାରିବେ। ମୁଁ ଏଠି ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ଆଳୁର ଷ୍ଟଫିଂ ଏଠି ରେଡ଼ି ହେଇଯାଇଛି। ଏବେ ଆମେ କିଛି ଆଳୁର ମସଲା ନେବା ଆଉ ତାକୁ ଛୋଟ ଛୋଟ ଟିକି ସେପ୍ ଦେଇଦେବା। ଏହାଦ୍ୱାରା ଆମେ ଯେତେବେଳେ ଜଳଖିଆ ବନେଇବା, ଆମକୁ ସୁବିଧା ହେବ। ମୁଁ ଏଠି ସବୁ ଆଳୁର ଛୋଟ ଛୋଟ ଟିକି ବନେଇ ଦେଇଛି। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ସୁଜିର ବ୍ୟାଟର ଏଠି ମୋତେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରକୁ ଆପଣ ବେଶୀ ପତଳା ବନେଇବେନି, ବ୍ୟାଟରକୁ ଟିକେ ବହଳିଆ ରଖିବେ। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଜଳଖିଆ ବନେଇବା। ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଛି। ତାୱା ଗରମ ହେଲା ପରେ ମୁଁ ଏଥିରେ 1ରୁ 2 ଡ୍ରପ୍ ତେଲ ଦେଇଛି। ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ବ୍ୟାଟରକୁ ଦେଉଛି ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ବ୍ୟାଟରକୁ ଟିକେ ପତଳା କରି ସ୍ପ୍ରେଡ୍ କରିବେ, ବ୍ୟାଟରକୁ ବେଶୀ ମୋଟା କରି ସ୍ପ୍ରେଡ୍ କରିବେନି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଦେଖିପାରୁଥିବେ, ଆର ଉପର ପଟ ଭଲ ଭାବେ ଡ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଲେଉଟେଇ ଦେବା। ଏବେ ଆମେ ଆ ଉପରେ ଯେଉଁ ଆଳୁ ମସଲାର ଟିକି ବନେଇଥିଲେ, ତାକୁ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଆଳୁ ଟିକି ଉପରେ ପୁଣି ଥରେ ବ୍ୟାଟର ଦେବା, ଯେମିତି ଆଳୁ ଟିକି ବାହାରକୁ ଦେଖାଯିବନି। ମୁଁ ଆ ଉପରେ 1ରୁ 2 ଡ୍ରପ୍ ତେଲ ଦେଉଛି। ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏ ଜଳଖିଆକୁ ବିନା ତେଲରେ ବି ବନେଇ ପାରିବେ। 1ରୁ 2 ମିନିଟ୍ ପରେ ଆମେ ଆକୁ ଧୀରେ କି ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯାଇଛି। ଆର ପଟ ସାଇଡ୍କୁ ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆର ପଟ ସାଇଡ୍ ବି ଏଠି ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଏଇ ଜଳଖିଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ବ୍ୟାଟରରେ ବି ଜଳଖିଆ ବନେଇଦେବା। ଏବେ ଆମେ ପ୍ୟାନ୍ରେ ଆଉ ତେଲ ଦେବାନି, ହାଫ୍ ଚାମଚ ବ୍ୟାଟର ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଜଳଖିଆ ବନାଉଛି। ଆପଣ ଚାହିଁଲେ ଛୋଟ ଛୋଟ ଜଳଖିଆ ବନେଇ ପାରିବେ। ଯଦି ଆପଣ ଛୋଟ ଛୋଟ ଜଳଖିଆ ବନେଇବେ, ଏକାଥରେ ଆପଣ 3ରୁ 4ଟା ଜଳଖିଆ ବନେଇ ପାରିବେ। ଆପଣ ଏହି ଜଳଖିଆକୁ ଗରମ ଗରମ ଗ୍ରୀନ୍ ଚଟନି କି ଟମାଟୋ ସସ୍ ସହିତ ସର୍ଭ କରିପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ।
ଯଦି ଆପଣଙ୍କୁ କମ୍ ତେଲରେ ଏଇ ସୁଜି ଆଳୁର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.